ଗରିବ ପରିବାରର ଡାଲି ପରଟା। ଏଇ କାହାଣୀଟି ଗୋଟିଏ ଛୋଟ ଗାଁର। ସେଇ ଗାଁରେ ଭୋଳା ନାମରେ ଜଣେ ଗରିବ ବ୍ୟକ୍ତି ନିଜର ସ୍ତ୍ରୀ ଆଉ ଝିଅ ସହିତ ରହୁଥିଲା। ଭୋଳା ଗୋଟିଏ ଢାବା ଚଳାଉଥିଲା, ଯେଉଁଥିରେ କି ସେ ଡାଲି ପରଟା ତିଆରି କରି ଲୋକମାନଙ୍କୁ ଖାଇବାକୁ ଦେଉଥିଲା। କିନ୍ତୁ ତାର ଡାଲି ପରଟା ଲୋକମାନଙ୍କୁ ପସନ୍ଦ ଆସୁନଥିଲା। ଅଳ୍ପ କିଛି ଲୋକ ସେଠାକୁ ଖାଇବାକୁ ଆସୁଥିଲେ। ସେମିତି ଦେଖିବାକୁ ଗଲେ ତା ଦୋକାନ ସେତେ ଭଲ ଚାଲୁନଥିଲା। ଆସନ୍ତୁ ଆସନ୍ତୁ, ଦେଶୀ ଘିଅ ସହିତ ଡାଲି ପରଟା ଖାଆନ୍ତୁ, ଟେଷ୍ଟି ଟେଷ୍ଟି ଗରମ ଗରମ ଡାଲି ପରଟା ଖାଆନ୍ତୁ। ଭୋଲାର ଢାବା ସାମ୍ନାରେ କିଶନ ନାମକ ଜଣେ ବ୍ୟକ୍ତି ଢାବା କରିଥିଲା। କିଶନ ମଧ୍ୟ ଡାଲି ମାଖନି ପରଟା ବନଉଥିଲା, ଯାହାକି ବହୁତ ଟେଷ୍ଟି ଥିଲା। ତେଣୁ ତାରି ଢାବାରେ ସବୁବେଳେ ଲୋକମାନଙ୍କର ଭିଡ଼ ଜମି ରହୁଥିଲା। ଆସନ୍ତୁ ଆସନ୍ତୁ, ଗରମ ଗରମ ଡାଲି ମଖନି ଆଉ ପରଟା ଖାଆନ୍ତୁ। ଆରେ ଆରେ କିଶନ, ଏତେ ଡେରି କାହିଁକି ଅପେକ୍ଷା କରୁଛ? ଆରେ ମତେ ଜଲ୍ଦି ଜଲ୍ଦି ଡାଲ ମଖନି ଆଉ ପରଟା ଖାଇବାକୁ ଦିଅ। ଆରେ ମୁଁ କେତେ ସମୟ ହେଲା ଅପେକ୍ଷା କରିକି ବସିଛି। ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ଗରମ ଗରମ ଡାଲି ମଖନି ଆଉ ପରଟା ଖାଇବାକୁ ଟିକେ ଅପେକ୍ଷା କରିବାକୁ ତ ପଡିବ। ଆରେ ହଉ, ତମେ କହୁଛ ତ ମୁଁ ଅପେକ୍ଷା କରି ନଉଛି। ସେତେବେଳେ ଭୋଲା ତା ଢାବାରେ ଗରାଖମାନଙ୍କୁ ଡାକୁଥିବାର କିଶନ ଦେଖିବାକୁ ପାଇଲା। ସେତେବେଳେ କିଶନ ଭୋଲାକୁ ଥଟ୍ଟା କରି କହିଲା, ଆରେ ଏ ଭୋଲା, ମତେ ଲାଗୁଛି ଆଜି ତ ଢାବାକୁ ବି କେହି ଖାଇବାକୁ ଆସିବେନି। ଆରେ ସବୁ ଗରାଖ ତ ମୋ ଢାବାକୁ ଖାଇବାକୁ ଆସୁଛନ୍ତି, ଆଉ ତୋ ପାଖକୁ ଯିବେ କଣ? କିଶନ, ତୁ ଆଉ ବେଶୀ ଗର୍ବ କରନି, ନହେଲେ ଆଗକୁ ତତେ ବହୁତ ପସ୍ତେଇବାକୁ ପଡିବ। ଜାଣିଛୁ, ସମୟ ବହୁତ ବଳବାନ। ଯଦି ଆଜି ତୋର ସୁଯୋଗ ଅଛି, ତେବେ କାଲି ମତେ ବି କିଛି ମିଳିବ। ଆରେ ହଁ ହଁ, ହଉ ହଉ, ଦେଖିବା କାଲିକି କଣ ହବ। ଏତିକି କହି ଭୋଲା ସନ୍ଧ୍ୟା ସମୟରେ ଘରକୁ ଚାଲି ଆସିଲା। ଆଉ ଘରେ ସେ ନିଜ ଝିଅକୁ ଜୋରରେ ଜ୍ୱରରେ ଥରୁଥିବାର ଦେଖିବାକୁ ପାଇଲା। ଆଉ ପୁରା ରାଗିଯାଇ କହିଲା, ଲତା, ତମେ କେତେ ବଡ଼ ହେଳା କରୁଛ, ତମକୁ କଣ କିଛି ଦେଖାଯାଉନି? ଆମ ଝିଅ ଏତେ ଜୋରରେ ଜ୍ୱରରେ ଥରୁଛି, ଆଉ ତମେ ତାକୁ ଏପର୍ଯ୍ୟନ୍ତ ଔଷଧ ଟିକେ ବି ଦେଇନ।
ଚୁପ୍ କର ତମେ। ତମେ ଘରେ କିଛି ପଇସା ରଖିଛ? ଯାହା ବି କିଛି ଥିଲା ସବୁ କି ତମ ନେଇଗଲ। ଏବେ କୁହ, ମୁଁ ଟଙ୍କା କୋଉଠୁ ଆଣିବି? ସେମିତିରେ ବି କିଛି ରୋଜଗାର କରୁନ ଯେ ମୁଁ ଆକୁ ଔଷଧ ଆଣିକି ଦେବି।
ତମେ କୁହ, ମୁଁ ଏବେ କଣ କରିବି? ମୁଁ ତ ମୋ ତରଫରୁ ବହୁତ ଚେଷ୍ଟା କରୁଛି, ତାପରେ ବି ଯଦି ଆମ ଢାବାକୁ କେହି ନ ଆସିବେ ତାହେଲେ ମୁଁ କଣ କରିବି କୁହ?
କିନ୍ତୁ ଏବେ କଣ କରିବା? ଶିଲାକୁ ଔଷଧ ଆଣିକି କୋଉଠୁ ଦବା? ହେ ଭଗବାନ, ଆମକୁ କିଛି ସାହାଯ୍ୟ କର।
ତମେ ମୋ ବଡ଼ ଭାଇ ପାଖକୁ ଯାଇକି ତାଙ୍କଠାରୁ କିଛି ପଇସା ମାଗିନିଅ ଆଉ ଶିଲା ପାଇଁ ଔଷଧ ଟିକେ ଆଣିକି ଦିଅ। ମୁଁ ଦେଖୁଛି, କିଛି ବ୍ୟବସ୍ଥା କରୁଛି। ସକାଳ ହେବା ମାତ୍ରେ ଶିଲା ନିଜ ଯା ପାଖକୁ ଯାଇ ତାଙ୍କଠାରୁ କିଛି ଟଙ୍କା ଧାର ମାଗିଲା ଆଉ ମନ ଦୁଃଖରେ ତାଙ୍କୁ କହିଲା,
କୋମଲ ଦିଦି, ଟିକେ ଶୁଣ, ମତେ କିଛି ଟଙ୍କା ଧାର ଦିଅ। ମୋ ଝିଅକୁ ଭୀଷଣ ଜ୍ୱର, ଆଉ ଆମ ପାଖରେ ସେତେ ଟଙ୍କା ନାହିଁ ଯେ ମୁଁ ତା ଲାଗି ଔଷଧ ଟିକେ ଆଣିପାରିବି। ଦୟା କରିକି ମତେ କିଛି ଟଙ୍କା ଧାର ଦିଅ ଦିଦି, ମୁଁ କିଛି ଦିନ ଭିତରେ ତମର ସବୁ ଟଙ୍କା ସୁଝିଦେବି। ଆଲୋ, ତୋ ଝିଅକୁ କଣ ହେଇଛି କିଲୋ? ରହ, ମୁଁ ଏବେ ଟଙ୍କା ନେଇକି ଆସୁଛି। ତୁ ଜଲ୍ଦି ଜଲ୍ଦି ଡାକ୍ତର ପାଖକୁ ଯାଇକି ତାର ଚିକିତ୍ସା କରେଇଦିଏ।
ସେ ଦେଇଥିବା ଟଙ୍କାରେ ସେ ତା ଝିଅକୁ ଡାକ୍ତରଙ୍କ ପାଖରେ ଚିକିତ୍ସା କରେଇଲା। ଶିଲା ଯେମିତି ଠିକ୍ ହେଲା, ନିଜ ମାକୁ କହିଲା,
ମା, ମୁଁ ସ୍କୁଲ ଯିବାକୁ ଚାହୁଁଛି। ତମେ ସ୍କୁଲରେ ମୋ ନାଁ କାହିଁକି ଲେଖେଇ ଦଉନ? ମୋର ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଭଲ ସ୍କୁଲରେ ପଢିବି। କଣ କରିବି ଲୋ ଝିଅ, ତୋ ବାପାଙ୍କ ପାଖରେ ସେତେ ଟଙ୍କା ନାହିଁ ଯେ ତତେ ଗୋଟେ ଭଲ ସ୍କୁଲରେ ପାଠ ପଢେଇବେ। କିନ୍ତୁ ମା, ଆମେ ସବୁ ଏତେ ଗରିବ କାହିଁକି? ଭଗବାନ ଆମକୁ ଧନୀ କାହିଁକି କରିନାହାନ୍ତି ମା? ମୁଁ ଯେତେବେଳେ ସମସ୍ତଙ୍କୁ ସ୍କୁଲ ଯିବାର ଦେଖୁଛି, ମତେ ବହୁତ ଖରାପ ଲାଗୁଛି ମା।
ସେ ଏତିକି କହୁଥିବା ବେଳେ ଭୋଳା ସେଠାରେ ଆସିକି କହିଲା, ଲତା, ମୁଁ ଢାବାକୁ ଯାଉଛି। ଆଜି ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିବ ଯେ ଆମ ଢାବାକୁ କିଛି ଲୋକ ଖାଇବାକୁ ଆସନ୍ତୁ।
ଠିକ ଅଛି।
ଏବେ ଭୋଳା ପୁଣି ଥରେ ନିଜ ଢାବାକୁ ଯାଇକି ଖାଇବା ପାଇଁ ଲୋକମାନଙ୍କୁ ଡାକିବାକୁ ଲାଗିଲା। ଆସନ୍ତୁ ଆସନ୍ତୁ ଆଜ୍ଞା, ମୋ ହାତ ତିଆରି ଗରମ ଗରମ ଡାଲି ପରଟା ଖାଆନ୍ତୁ। ଆରେ ୟା ଦୋକାନକୁ କେହି ବି ଖାଇବାକୁ ଆସୁନାହାନ୍ତି, ତାହେଲେ ଆମେ ଖାଇବାକୁ କାହିଁକି ଯିବା? ଚାଲ ଚାଲ, ଆମେ ସମସ୍ତେ କିଶନର ଢାବାକୁ ଯାଇକି ଖାଇବା। ଏହା ଶୁଣିକି ଭୋଲା ବହୁତ ଉଦାସ ହୋଇଗଲା ଆଉ ସେ ମନେ ମନେ କହିବାକୁ ଲାଗିଲା, ହେ ଭଗବାନ, ମୋ ଭାଗ୍ୟରେ କଣ ଲେଖା ଅଛି? ତୁମେ ଯେମିତି ସମସ୍ତଙ୍କର ସାହାଯ୍ୟ କରୁଛ, ସେମିତି ମତେ ବି ଟିକେ ସାହାଯ୍ୟ କର ପ୍ରଭୁ, ମୁଁ ବହୁତ ଗରିବ ଲୋକ। ଏତିକି କହି ଭୋଳା ଦିନରାତି ପରିଶ୍ରମ କରିବାକୁ ଲାଗିଲା ଆଉ ସମୟ ସେମିତି ଗଡ଼ି ଚାଲିଥିଲା। କିଛି ଦିନ ପରେ ଭୋଳାର ଢାବାକୁ ଜଣେ ଯୋଗୀ ବାବା ଆସିଲେ। ଟିକିଏ ଶୁଣ, ମତେ କିଛି ଖାଇବାକୁ ଦିଅ। ମୁଁ ବହୁତ ଦୂରରୁ ତୀର୍ଥଯାତ୍ରା କରି ଆସିଛି, ମତେ ବହୁତ ଜୋରରେ ଭୋକ ଲାଗୁଛି। ହଁ ହଁ ବାବା, କାହିଁକି ନୁହେଁ, ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ଖାଇବାକୁ ଦଉଛି। କେହି ନହେଲେ ନାହିଁ, କିନ୍ତୁ ଆପଣ ତ ମୋ ଢାବାକୁ ଖାଇବାକୁ ଆସିଛନ୍ତି। ଆସନ୍ତୁ ବାବା, ଏଇଠି ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ଲାଗି ଖାଇବା ନେଇ ଆସୁଛି।
ଭୋଳା ବହୁତ ଆଦର ସହକାର ସହିତ ଯୋଗୀ ବାବାଙ୍କୁ ଖାଇବା ଖୁଆଇଲା। ସେ ଯୋଗୀ ବାବା ଖାଇବା ପରେ ବହୁତ ଖୁସି ହେଇଗଲେ ଆଉ ଭୋଳାକୁ କହିଲେ, ଆରେ ବାহ ପୁଅ, ତମେ ତ ବହୁତ ଭଲ ଡାଲି ପରଟା ତିଆରି କରିଛ। ଏସବୁକୁ ଖାଇକି ମୁଁ ବହୁତ ସନ୍ତୁଷ୍ଟ। ହେ ଯୋଗୀ ବାବା, ଯଦି ମୋ ଡାଲି ପରଟା ଏତେ ସ୍ୱାଦିଷ୍ଟ ହେଇଥାନ୍ତା, ତାହେଲେ ଆଜି ମୋ ଦୋକାନରେ ଲୋକମାନଙ୍କର ଭିଡ଼ ଲାଗିଥାନ୍ତା ଆଉ ଲୋକମାନେ ସବୁବେଳେ ମୋ ଦୋକାନକୁ ଆସୁଥାନ୍ତେ। କିନ୍ତୁ ବାବା, ସେମିତି କିଛି ବି ହେଉନାହିଁ। ତମେ ଏ କ'ଣ କହୁଛ? ତମ ଢାବାକୁ କ'ଣ କେହି ବି ଖାଇବାକୁ ଆସୁନାହାନ୍ତି? ହଁ ବାବା, ମୋ ଢାବାକୁ ଗାଁର ଲୋକମାନେ କେବେ ବି ଖାଇବାକୁ ଆସୁନାହାନ୍ତି ଆଉ ସେଥିପାଇଁ ମୋ ଘରର ସ୍ଥିତି ବହୁତ ଶୋଚନୀୟ ହେଇପଡ଼ିଛି ବାବା। ମୋ ପାଖରେ ବି ସେତେ ଟଙ୍କା ନାହିଁ ଯେ ମୁଁ ଘର ଚଳେଇ ପାରିବି। ଆମର ଗୋଟିଏ ଛୋଟ ଝିଅଟିଏ ଅଛି, ସେ ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛି। କିନ୍ତୁ ମୋର ସେତିକି ବି ଔକାତ ନାହିଁ ଯେ ମୁଁ ମୋ ଝିଅର ଇଚ୍ଛା ଅନୁଯାୟୀ ଗୋଟିଏ ଭଲ ସ୍କୁଲରେ ପାଠ ପଢ଼େଇ ପାରିବି। ଯୋଗୀ ବାବାଙ୍କୁ ଏସବୁ ଶୁଣିକି ଭୋଲା ଉପରେ ବହୁତ ଦୟା ଆସିଗଲା। ତେଣୁ ଯୋଗୀ ବାବା ଭୋଲାକୁ କହିଲେ, ମତେ ତମ କଥା ଶୁଣିକି ବହୁତ ଖରାପ ଲାଗୁଛି। ତମେ ମତେ ଏତେ ଆଦରର ସହିତ ବସେଇକି ଖାଇବା ଖୁଆଇଲ ଆଉ ସେଥିପାଇଁ ମୁଁ ତୁମ ଉପରେ ବହୁତ ପ୍ରସନ୍ନ। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହେଁ, ଯେଉଁଥିରେ କି ତମ ଖାଦ୍ୟ ପୁଣି ଥରେ ବିକ୍ରି ହୋଇପାରିବ। ଏତିକି କହିକି ସେ ଯୋଗୀ ବାବା ଜଣକ ଆଖି ବନ୍ଦ କରିକି ଭୋଲାକୁ ଗୋଟିଏ ଯାଦୁଇ ଡାଲ ପରଟା ଦେଲେ। ଏଇ ନିଅ ଭୋଳା, ତମେ ମତେ ବହୁତ ଆଦର ସହିତ ଡାଲି ପରଟା ଖୁଆଇଛ, ସେଥିପାଇଁ ମୁଁ ତୁମକୁ ଏକ ଯାଦୁଇ ଡାଲି ପରଟା ଦଉଛି, ଯାହାଦ୍ୱାରା କି ଲୋକମାନେ ତୁମ ଢାବାକୁ ସବୁବେଳେ ଖାଇବାକୁ ଆସିବେ। ତମେ ଏ ଯାଦୁଇ ଡାଲି ପରଟାକୁ ଯାହା ବି ମାଗିବ, ସେ ତୁମର ସବୁ ଇଚ୍ଛା ପୂରଣ କରିବ। କିନ୍ତୁ ମନେ ରଖିଥିବ, ତମେ ଯେତେବେଳେ ବି ୟାକୁ ଯାହା ବି କିଛି ମାଗିବ, ସେତେବେଳେ ତମ ମନ ନିର୍ମଳ ହୋଇଥିବା ଦରକାର। ସେତେବେଳେ ଯାଇକି ତମକୁ ଏ ଯାଦୁଇ ପରଟା ଇଚ୍ଛା ପୂରଣ କରିପାରିବ। ଧନ୍ୟବାଦ ବାବା, ଧନ୍ୟବାଦ। ଆଉ ହଁ, ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଏ ଡାଲି ପରଟାକୁ କେବେ ବି କିଛି ମାଗିବିନି। ମୁଁ ସବୁବେଳେ ସଚ୍ଚୋଟତାର ସହିତ କାମ କରିବି। ଏତିକି ଶୁଣିକି ସେ ଯୋଗୀ ବାବା ଜଣକ ବହୁତ ଖୁସି ହେଇଗଲେ ଆଉ ସେଠାରୁ ଅନ୍ତର୍ଧାନ ହୋଇଗଲେ। ଏହାପରେ ଭୋଲା ସେ ଯାଦୁଇ ଡାଲି ପରଟା ଆଗରେ ଆଖି ବନ୍ଦ କରି ନିର୍ମଳ ମନରେ ହାତ ଯୋଡ଼ି ମାଗିବାକୁ ଲାଗିଲା, ହେ ଯାଦୁଇ ଡାଲି ପରଟା, କିଛି ଏମିତି କର ଯାହାଦ୍ୱାରା କି ଲୋକମାନେ ସବୁବେଳେ ମୋ ଢାବାକୁ ଡାଲି ପରଟା ଖାଇବାକୁ ଆସିବେ ଆଉ ମୋ ଭଲ ଦି ପଇସା ବିକ୍ରି ହବ। ଏମିତି କିଛି ଭୋଳା ଆଖି ବନ୍ଦ କରି ଯାଦୁଇ ଡାଲ ପରଟାକୁ ମାଗିବାକୁ ଲାଗିଲା ଆଉ ଦେଖିବାକୁ ପାଇଲା ଯେ ତା ଢାବା ଆଗରେ ସବୁ ଲୋକମାନେ ଭିଡ଼ ଜମେଇ ଡାଲି ପରଟା ଖାଇବାକୁ ମାଗୁଥିଲେ। ଆଉ ତା ଢାବାକୁ ସବୁ ଲୋକମାନେ ପହଞ୍ଚି ଯାଇ ଡାଲି ପରଟା ଖାଇବାକୁ ମାଗିବାକୁ ଲାଗିଲେ। ଆରେ ଭୋଲା, ଜଲ୍ଦି ଜଲ୍ଦି କିଛି ଡାଲ ପରଟା ଖାଇବାକୁ ଦିଅ, ମତେ ବହୁତ ଜୋରେ ଭୋକ କଲାଣି ଯେ।
ଆରେ ହଁ ହଁ ଭୋଳା, ମତେ ବି କିଛି ଡାଲି ପରଟା ଖାଇବାକୁ ଦେ। ଆଉ ମୁଁ କିଛି ଖାଇବି ଆଉ ମୋ ଘର ଲାଗି ବି କିଛି ନେଇକି ଯିବି। ଆଜି ଆମ ଘରେ ଜମାରୁ ବି ଖାଇବାକୁ ତିଆରି ହେଇନି।
ଏ ମୋ ସ୍ତ୍ରୀ ବି ଆଜି ଘରେ ନାହିଁ, ଆଉ ସେଥିପାଇଁ ମୋ ଘରକୁ ନେବା ପାଇଁ ଡାଲି ପରଟା ପ୍ୟାକ୍ କରିଦିଅ। ଆଉ ଦେଖୁ ଦେଖୁ ଭୋଳାର ଢାବାକୁ ସବୁ ଲୋକମାନେ ଖାଇବାକୁ ଆସିଲେ ଆଉ ଧୀରେ ଧୀରେ ତାର ସବୁ ଡାଲି ପରଟା ବିକ୍ରି ହେଇଗଲା। ଭୋଳା ପାଖରେ ମଧ୍ୟ ଢେର ସାରା ଟଙ୍କା ଜମା ହୋଇଗଲା। ସନ୍ଧ୍ୟା ହେବାକୁ ବସିଲା। ଭୋଳା ନିଜ ଘରେ ପହଞ୍ଚୁ ପହଞ୍ଚୁ ନିଜ ସ୍ତ୍ରୀ ଲତାକୁ କହିଲା, ଆରେ ଲତା, ଆରେ ଟିକେ ମୋ କଥା ଶୁଣ। ଜାଣିଛ, ଆଜି ଆମ ଢାବାକୁ ଖାଇବାକୁ ଜଣେ ଯୋଗୀ ବାବା ଆସିଲେ। ତାଙ୍କୁ ମୁଁ ବହୁତ ଆଦର ସହକାରେ ଖାଇବା ଖୁଆଇଲି ଆଉ ସେ ମୋ ସେବାରେ ବହୁତ ଖୁସି ହେଇଯାଇ ମତେ ଗୋଟେ ଯାଦୁଇ ଡାଲି ପରଟା ଦେଲେ ଆଉ ମତେ କହିଲେ, ତମେ ଏ ଯାଦୁଇ ଡାଲି ପରଟାକୁ ଯାହା ବି ମାଗିବ ତାର ଇଚ୍ଛା ପୂରଣ ହବ। ଆଉ ମୁଁ ସେମିତିରେ ମୋ ମନର ଇଚ୍ଛାକୁ ବି କହିଦେଲି। ତାପରେ ଜାଣିଛ, ଆମ ଢାବାରେ ଧୀରେ ଧୀରେ ବହୁତ ଭିଡ଼ ହବାକୁ ଲାଗିଲା ଆଉ ଆମର ସବୁ ଡାଲି ପରଟା ବିକ୍ରି ହେଇଗଲା। ଏବେ ଆମ ପାଖରେ ସେତେ ଟଙ୍କା ହେଇଯାଇଛି ଯେ ଆମ ଶିଲାକୁ ମୁଁ ଗୋଟେ ଭଲ ସ୍କୁଲରେ ଆଡମିସନ କରେଇ ପାରିବି।
କ'ଣ ହେଲା? ତମେ କ'ଣ କହୁଛ? ମତେ ତ ଜମାରୁ ବି ବିଶ୍ୱାସ ହଉନି। ଭଗବାନ ଆମ ଡାକ ଶୁଣିଛନ୍ତି, ସେଥିପାଇଁ ମନକୁ ସବୁବେଳେ ସଫା ରଖିବା ଉଚିତ।
ଦେଖୁ ଦେଖୁ ଭୋଳା ନିଜ ଢାବାରେ ସଚ୍ଚୋଟତାର ସହିତ କାମ କରିବାକୁ ଲାଗିଲା ଆଉ ତା ହାତ ତିଆରି ଡାଲି ପରଟା ସାରା ଗାଁରେ ପ୍ରସିଦ୍ଧି ଲାଭ କଲା। ତାପରେ କିଶନ ଭଳି ଭୋଳାର ଢାବାକୁ ମଧ୍ୟ ସବୁ ଲୋକମାନେ ଆସିବାକୁ ଲାଗିଲେ। ଏବେ ଧୀରେ ଧୀରେ ଭୋଳାର ଆମଦାନୀ ମଧ୍ୟ ବଢ଼ିବାକୁ ଲାଗିଲା, ଯେଉଁଥିପାଇଁ କି ଭୋଳାର ପରିବାର ବହୁତ ଧନୀ ହୋଇଗଲା।